ବାଦଲ ବାବୁ କ୍ଲିୟରଲି କହିଲେ ଯେ ସିଏ କୌଣସି ଇନଭିଟେସନ୍ ଦେଇନଥିଲେ। ଯଦି ବାଦଲ ବାବୁ ଇନଭିଟେସନ୍ ଦେଇନଥିଲେ, ତାହେଲେ ଆଉ କିଏ ଦେଲା? ଆଉ ଚାରୁ ବି ସେଠୁ କାହାକୁ କିଛି ନ କହି ଚାଲିଗଲେ। ଏମିତିକି ସେ ତାଙ୍କ ପର୍ସ ଆଉ ମୋବାଇଲ ବି ସେଇଠି ଛାଡ଼ି ଦେଇ ଆସିଲେ। ଏସବୁ କଥା ଯେତିକି ନର୍ମାଲ ଜଣାପଡ଼ୁଛି, ଆକ୍ଚୁଆଲି ସେତିକି ନର୍ମାଲ ଆଦୌ ନୁହଁ। ନାଇଁ ନାଇଁ, ମୁଁ ବୋଧେ ଟିକେ ଅଧିକା ଭାବିଦେଉଛି। କିଛି ସିରିୟସ୍ ମ୍ୟାଟର ନ ବି ହେଇପାରେ, ଏସବୁ ମୋ ମନର ଭ୍ରମ ହେଇଥାଇପାରେ। ତା ଛଡ଼ା ଚାରୁ ତ ଏଇଠି ଅଛନ୍ତି। କ'ଣ ହେଇଛି ନ ହେଇଛି ମୁଁ କାଲି ସକାଳେ ତାଙ୍କୁ ପଚାରିଦେଲେ ହେବନି? ମୋର ଏତେ ଭାବିବା କ'ଣ ଦରକାର ଯେ?
ପରି, କ'ଣ ହେଇଛି? ରାତି ସାରା ତୁମେ ନ ଶୋଇକି ରୁମ୍ଟା ସାରା ଏମିତି ଏପଟ ସେପଟ ହେଉଛ।
ଆରେ, ତମେ ଯେ ଶୋଇନ?
What's wrong with you, Pari? ତମେ ତ ଏକଥା ବେଶ ଭଲ ଭାବରେ ଜାଣିଛ ଯେ କାଲି ସକାଳୁ ଆମେ ବାହାରକୁ ଯାଉଛୁ।
ସରି ସରି ଆକାଶ, ତମେ କାଲି ଯିବା କଥା ମୋର ପୁରା ମନେ ଅଛି।
ଏସବୁ କଥା ଲୁଚେଇକି ମୁଁ କ'ଣ ଠିକ୍ କରୁଛି? ମୋର କ'ଣ ବାଦଲଙ୍କୁ ସବୁ କଥା କହିଦେବାଟା ଉଚିତ ହେଇଥାନ୍ତା?
ନା, କେବେ ନୁହେଁ। ତୁ ଏ କ'ଣ କରୁଛୁ ଚାରୁ? ନିଜ ହାତରେ ନିଜ ଜୀବନକୁ ନଷ୍ଟ କରିଦେବା କଥା କହୁଛୁ? ଏସବୁ କଥା ଭାବୁଛୁ କେମିତି? ହଁ, ହେଇ କିଛି ଦିନ ହେଲା ବାଦଲ ସାଙ୍ଗରେ ତୋ ରିଲେସନସିପ୍ ଟିକେ ସୁଧୁରିଛି। ଏତେ ଏତେ କଷ୍ଟରେ ତମ ବୈବାହିକ ଜୀବନ ଟିକେ ସୁରୁଖୁରୁରେ ଚାଲିଛି, ତୁ ତାକୁ ନଷ୍ଟ କରିଦେବା କଥା କହୁଛୁ? ତୁ କ'ଣ ପାଗଳ ହେଇଗଲୁଣି?
ହଁ, ମୁଁ ପାଗଳ ହେଇସାରିଲିଣି। ମୋ ଜାଗାରେ ଯିଏ ବି ହେଇଥାନ୍ତା ସିଏ ପାଗଳ ହେଇଯାଇଥାନ୍ତା, କିନ୍ତୁ ମତେ ବହୁତ ଗିଲ୍ଟି ଫିଲ୍ ହଉଛି। ମୁଁ ବାଦଲକୁ କିଛି ବି କଥା ଲୁଚେଇବାକୁ ଚାହୁଁନି, କାହିଁକି ନା ମୁଁ ତାକୁ ବହୁତ ଭଲ ପାଏ।
ତାହେଲେ ଯା, ତାଙ୍କୁ ଯାଇ ସବୁ ସତ କଥା କହିଦେ। ତତେ କ'ଣ ଲାଗୁଛି ବାଦଲ ସେସବୁ ଫଟୋ ଦେଖିଲା ପରେ ତତେ କ୍ଷମା କରିଦେବେ? ନାଇଁ ଚାରୁ, ନାଇଁ, ୟୁ ଆର୍ ରଙ୍ଗ। ତୁ ବିବାହିତା, ଆଉ ଗୋଟେ ବିବାହିତା ସ୍ତ୍ରୀ ଲୋକ ଉପରେ ଆଙ୍ଗୁଠି ଉଠେଇବା ଭାରି ସହଜ। ତୁ ଯୋଉ ସ୍ନେହ ଶ୍ରଦ୍ଧା ଏଇ ପରିବାର ଠାରୁ ପାଇଛୁ, ତାଙ୍କ ମାନ ସମ୍ମାନକୁ ତୁ କ'ଣ ମାଟିରେ ମିଶେଇ ଦେବୁ? ତତେ ବାର ଲୋକ ବାର କଥା କହିବେ, ଆଉ ବାଦଲ ତ ତତେ ଘୃଣା କରିବେ, ଘୃଣା।
ନାଇଁ, ବାଦଲ ମତେ କେବେ କେବେ ବି ଘୃଣା କରିପାରିବେନି। ମୁଁ ତାକୁ କେବେ ବି ମତେ ଘୃଣା କରିବାକୁ ଦେବିନି।
କେବେ ନୁହେଁ, କେବେ ନୁହେଁ।
ସେମିତି ଯଦି ଚାହୁଁଛୁ ତାହେଲେ ବାଦଲଙ୍କୁ ତୁ କିଛି ବି କହନି। ତୁ ଯଦି ବାଦଲଙ୍କୁ ସବୁଦିନ ପାଇଁ ହରେଇ ଦେବା ପାଇଁ ଚାହୁଁନୁ ତାହେଲେ କିଛି ବି କହନି, ଚୁପ୍ ରହ।
କୌଣସି ପରିସ୍ଥିତିରେ ବି ବାଦଲକୁ ହରାଇବା ପାଇଁ ଚାହୁଁନି। ମୁଁ କେବେ ବି ସେମିତି କରିପାରିବିନି, କେବେ ନୁହେଁ।
ତମେ ମତେ ମୋ ହୋଟେଲକୁ ଦେଖା କରିବାକୁ ଆସିବ ଆଉ ମୋ ସାଙ୍ଗରେ ରଙ୍ଗୀନ ଟାଇମ୍ ତମେ କଟେଇବ।
ଆସିବି, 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 ଆସିବି।
ଚାରୁ, କ'ଣ ହେଇଛି ଚାରୁ? କୋଉଠିକି ଆସିବ?
ନାଇଁ, କିଛି ନାହିଁ ତ, ମୁଁ ଖାଲି ଏମିତି।
ଚାରୁ, ତମେ କ'ଣ କିଛି ଭାବୁଛ କି?
ନାଇଁ, କିଛି ନାହିଁ। ମୁଁ କାହିଁ କ'ଣ ଭାବିବି?
ହଉ ଠିକ୍ ଅଛି, ତାହେଲେ ସବୁକିଛି ଶୀଘ୍ର ରେଡ଼ି କର, କାହିଁକି ନା ଆକାଶ ବାଦଲ ସେପଟେ ଅପେକ୍ଷା କରିଛନ୍ତି। ଆଚ୍ଛା ଚାରୁ, ମୋତେ କହିଲ କାଲି ରାତିରେ
ଆରେ ଆରେ, ତମେ ଦି ଜଣ ଏଠି କ'ଣ କରୁଛ? ସେପଟେ ତମ ବରମାନେ ବ୍ରେକଫାଷ୍ଟ ଆଣ ବ୍ରେକଫାଷ୍ଟ ଆଣ କହିକି ମୋ ମୁଣ୍ଡଟା ପୁରା ଖରାପ କରିସାରିଲେଣି। ତମେମାନେ ଜଲ୍ଦି ବ୍ରେକଫାଷ୍ଟ ରେଡି କଲ। ଆଚ୍ଛା, ମତେ କିଛି କରିବାକୁ ପଡ଼ିବ କି?
ନାଇଁ ଅପା, ତମେ ଜମାରୁ ଟେନସନ୍ ନିଅନି, ସବୁ ରେଡ଼ି ହେଇଗଲାଣି। ତମେ ଯା, ଆମେ ନେଇକି ଯାଉଛୁ।
ମା ରଣଚଣ୍ଡୀ, ଜଲ୍ଦି କର, ଭୋକ କଲାଣି।
ଆରେ ବ୍ରେକଫାଷ୍ଟ ଟିକେ ଫାଷ୍ଟ ଆଣ।
ଆରେ, ତମେ ଦି ଜଣ ଏମିତି ଛୋଟ ପିଲାଙ୍କ ଭଳି କାହିଁକି ହଉଛ?
ଭୋକ କଲାଣି। ଆସିଗଲା, ଆସିଗଲା, ଆସିଗଲା।
ଦିଅ ଶୀଘ୍ର।
ଫଟାଫଟ ଫଟାଫଟ। ବାସ୍। ଆରେ ଚାରୁ, ତମର କ'ଣ କାନ ନାହିଁ କି? ତମ କାନ କ'ଣ ଡାମରା କାଉ ନେଇଗଲା କି?
ଆରେ ଭାଇ, କଥା କ'ଣ? ଆମର ସେ ପୁରୁଣା ସଦା ଖୁସି ସଦା ପ୍ରଫୁଲ୍ଲ ଚାରୁ କୁଆଡ଼େ ଗଲେ? ଏ ଚାରୁଙ୍କୁ ତ ମୁଁ ଜମା ଚିହ୍ନିନି। ଆରେ ବାଦଲ, ତୁ ଏମିତି କି ଯାଦୁ କଲୁ କିରେ? ଚାରୁଙ୍କ ଭଳି ରଣଚଣ୍ଡୀ ପୁରା ଶାନ୍ତ ପଡ଼ିଗଲେଣି। ଆଁ,
ଏଇ ଦେଖିବ ଏନେ ଦେବି ଯେ ଗୋଟେ ଧରିକି।
ଇଏ ହୋଇନା ବାତ।
ବାଧ୍ୟ ହେଇ ମୋତେ ନର୍ମାଲ ହେବାକୁ ପଡ଼ିବ, ବାଧ୍ୟ ହେଇ ମୋତେ ହସିବାକୁ ପଡ଼ିବ, ନହେଲେ ସମସ୍ତେ ମୋତେ ସନ୍ଦେହ କରିବେ। ନା ନା, ସେମିତି ହେଲେ ମୁଁ ଆହୁରି ଅଡ଼ୁଆରେ ପଡ଼ିଯିବି।
କ'ଣ ଚାରୁ, ସକାଳୁ ସକାଳୁ ତମେ ଫୋନ୍ ପଛରେ ବାୟା ହେଇଗଲଣି?
ଚାରୁ, ଦେଖିଲ ଦେଖିଲ, କିଏ ମେସେଜ ପଠେଇଛି। ଆରେ ଦେଖ, ମୋ ଚାରୁର ଆଟେନସନକୁ ଯିଏ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରିବ, ମୁଁ ତାକୁ ମାରିଦେବି। ଦେଖ।
ଚାରୁ, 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 ଚାରୁ। ନାଇଁ ମାଇ ଜାନ, ନାଇଁ, ତମେ ମତେ ଆଭଏଡ କରିପାରିବନି। ତମକୁ ଯେମିତି ହେଲେ ବି ମୋ ପାଖକୁ ଆସିବାକୁ ପଡ଼ିବ। ମୁଁ ତମ ପାଖକୁ ଯୋଉ ସୁନ୍ଦର SMS ଆଉ MMS ପଠେଇଛି, ତମେ ତାକୁ ଦେଖିଲା ମାତ୍ରେ ତମେ ଅଟୋମେଟିକାଲି ମୋ ପାଖକୁ ଟାଣି ହେଇ ଆସିବ। ହଁ, ତମେ ଅଟୋମେଟିକାଲି ମୋ ପାଖକୁ ଟାଣି ହେଇ ଆସିବ। ये अमीर बाप का बिगड़ा हुआ इकलौता बेटा ତମ ଆସିବା ବାଟକୁ ଅପେକ୍ଷା କରିଛି ମାଇଜା, ତମ ଆସିବା ବାଟକୁ ଅପେକ୍ଷା କରିଛି। ଆଉ ତମେ ଆସିଲା ମାତ୍ରେ, ତମେ ଆସିଲେ ମାତ୍ରେ, ତମେ ଆସିଲା ମାତ୍ରେ ମୁଁ
ହେ ଭଗବାନ, ମୁଁ ଏବେ କ'ଣ କରିବି? ବାଦଲ ଯଦି ଏ SMS ଦେଖିଦେବେ, ତୁରନ୍ତ ମୋତେ ଏ ଘରୁ ବାହାର କରିଦେବେ। ଓ ଗଡ୍, ପ୍ଲିଜ୍ ପ୍ଲିଜ୍ ମୋତେ ହେଲ୍ପ କର, ପ୍ଲିଜ୍।
ଓ ଶିଟ୍!
ସରି ସରି, ତମ ସାର୍ଟଟା ନଷ୍ଟ ହେଇଗଲା। ତମେ ଗୋଟେ କାମ କର, ଯାଅ ଚେଞ୍ଜ କରିଦେଇ ଆସ।
ଯା ବାଦଲ ଦା, ଶୀଘ୍ର ଚେଞ୍ଜ କର, ମୁଁ ଲେଟ୍ ହଉଛି।
ହଁ,
ଯାଉଛି ଯାଉଛି, ପୋଡ଼ି ଦେଇଥାନ୍ତ ନା କଣ?
ସରି ବାବା, ଯା।
ଯା ଶୀଘ୍ର।
ଓହୋ, ବଞ୍ଚିଗଲା ମଣିଷ।
ପରି ଗଲ ଟିକେ ଆମ ରୁମ୍ ସାରା ଟିକେ ଚେକ୍ କରିବ, ମୁଁ କିଛି ଭୁଲିନି ତ? କାଳେ କିଛି ଇମ୍ପୋର୍ଟାଣ୍ଟ ଫାଇଲ୍ସ ସବୁ ରହିଯାଇଥିବ। ଗଲ ଗଲ ଟିକେ ଯାଅ ଟିକେ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଦେଖୁଛି। ଚାରୁଙ୍କର କ'ଣ ହେଇଛି? ସକାଳୁ ଦେଖୁଛି ସେ ଭାରି ଅନ୍ୟମନସ୍କ ଜଣାପଡ଼ୁଛନ୍ତି। ନା, କିଛି ନା କିଛି ପ୍ରୋବ୍ଲେମ୍ ତ ନିଶ୍ଚୟ ହେଇଛି।
ଅରେ, କ'ଣ ହେଲା? ଆରେ ବାବା, ଶୀଘ୍ର ଯା, ମୋର ଲେଟ୍ ହେଉଛି।
ହଁ, ଆସୁଛି।
ଯାଅ।
ସରି।
Sorry, I am so sorry Badal babu.
Sorry ତ ମୁଁ କହିବା କଥା, ଆକ୍ଚୁଆଲି ତରତର ବାହାରି ଯାଉଥିଲି ତ, ସରି।
It's okay. Actually ମୁଁ ଆପଣଙ୍କୁ ଡାକିବାକୁ ଆସିଥିଲି, ଆକାଶ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଇଏ ଚାରୁ କୁଆଡ଼େ ଗଲେ? ବ୍ରେକଫାଷ୍ଟ ଟେବୁଲରେ ବ୍ରେକଫାଷ୍ଟ ଦେଇଦେଲା ପରେ ମୁଁ ତାକୁ ଖୋଜୁଛି, ପାଉନି। ଆଚ୍ଛା ପରି, କାଲି ରାତିରୁ ଚାରୁଙ୍କ ବିହେଭିୟର କେମିତି ଟିକେ ବଦଳିଗଲା ଲାଗୁଛି।
ହଁ ବାଦଲ ବାବୁ, ଏକ୍ଜାକ୍ଟଲି ମୁଁ ସେଇଆ ଫିଲ୍ କରୁଛି। ଆଚ୍ଛା, କାଲି ରାତିରେ ଆପଣ ଚାରୁଙ୍କ ସହିତ କିଛି କଥା ହେଇଥିଲେ କି?
ହଁ, ନାଇଁ, କଥା ହେଇନୁ ଆମେ। ଆକ୍ଚୁଆଲି କାଲି ରାତିରେ ତାଙ୍କ ଦେହ ଭଲ ନଥିଲା ତ ସେ ଜଲ୍ଦି ଶୋଇପଡ଼ିଲେ। କାଇଁ, କ'ଣ ହେଲା କି?
ନାଇଁ, ସେମିତି କିଛି କଥା ନାହିଁ। କଥା କ'ଣ କି, ଚାରୁ ଟିକେ ଅନ୍ୟମନସ୍କ ଥିଲା ଭଳିଆ ଲାଗୁଛନ୍ତି।
କୁହନି କୁହନି ପରି, ଚାରୁ ଏମିତି ଅନପ୍ରେଡିକ୍ଟେବଲ୍ ଝିଅ, କ'ଣ କହିବି ତାଙ୍କ କଥା। ହଁ ପରି, ଗୋଟେ ସାହାଯ୍ୟ ମୋତେ କରିପାରିବ?
କ'ଣ କରିବେ କହୁନାହାନ୍ତି?
ଆକ୍ଚୁଆଲି ପରି, ମୁଁ ଅଫିସ୍ ଗଲା ପରେ ତମେ ଟିକେ ଚାରୁଙ୍କର କେୟାର ନେବ ପ୍ଲିଜ୍। ତାଙ୍କ ପାଇଁ ମୋତେ ବହୁତ ଚିନ୍ତା ଲାଗୁଛି। I hope so you understand.
Badal ବାବୁ, ଆପଣ ବି ନା, ଆପଣ ଜମାରୁ ଟେନସନ୍ ନିଅନ୍ତୁନି, ଆମେ ସମସ୍ତେ ଅଛୁ ନା ତାଙ୍କ କଥା ବୁଝିବା ପାଇଁ। ଆପଣ ଆରାମସେ ଯାଆନ୍ତୁ, ଆଉ ଆପଣ ଦି ଜଣ ଦି ଜଣଙ୍କର କେୟାର ନିଅନ୍ତୁ।
ଓକେ, ତମେ ବି ଆକାଶର କେୟାର ନେବ। Sorry, excuse me, excuse me.
I am sorry Badal, ତମେ ଘରୁ ଗଲାବେଳେ ମୁଁ ତମକୁ ଦେଖା କରିପାରିଲିନି, କାହିଁକି ନା ମୁଁ ତମ ସାମ୍ନାକୁ ଯାଇଥିଲେ ଆହୁରି ଦୁର୍ବଳ ହେଇଯାଇଥାନ୍ତି। ମୁଁ ଠିକ୍ ଜାଣିଛି ତମେ ଗଲାବେଳେ ମୁଁ ଯଦି ତମ ପାଖରେ ଥାନ୍ତି ତାହେଲେ ନିଜେ ନିଜକୁ ଆଦୌ ସମ୍ଭାଳି ପାରିନଥାନ୍ତି। ଆଉ ମୁଁ ଏକଥା ବି ଠିକ୍ ଜାଣିଛି ଯେ ତମେ ଘରୁ ଗଲାବେଳେ ମୁଁ ଯଦି କାନ୍ଦିଥାନ୍ତି ତାହେଲେ ତମେ ବହୁତ ଡିଷ୍ଟର୍ବ ହେଇଥାନ୍ତ। I am so sorry Badal, please ତମେ ମୋତେ କ୍ଷମା କରିଦେବ। ତମକୁ ସବୁବେଳେ ମୁଁ ଏମିତି ଭଲ ପାଉଥିବି, ବହୁତ ଭଲ ପାଉଥିବି। I love you Badal, I love you so much.
Charu, ସତ କୁହ, ତମର କ'ଣ ହେଇଛି? କ'ଣ ଏମିତି ହେଇଛି ଯେ ଯୋଉଥିପାଇଁ କି ତମେ ଏତେ ଟେନସନରେ ଅଛ? ମୁଁ ତମକୁ ବହୁତ ବେଳୁ ଲକ୍ଷ୍ୟ କରୁଛି, କୌଣସି ଗୋଟେ କାରଣ ପାଇଁ ତମେ ବହୁତ ନର୍ଭସ୍ ଅଛ। କିଛି ଗୋଟେ କଥା ଏମିତି ଅଛି ଯୋଉଟାକି ତମକୁ ବହୁତ ଡିଷ୍ଟର୍ବ କରୁଛି। ତମେ ମାନ କି ନ ମାନ, କିନ୍ତୁ ମୁଁ ବେଶ ଭଲ ଭାବରେ ଜାଣିଛି କିଛି ନା କିଛି ନିଶ୍ଚୟ ହେଇଛି। ଆଉ ଯାହା କିଛି ବି ହେଇଛି ତମେ ମୋତେ ନିଶ୍ଚୟ କହିବ। ତମକୁ ମୋ ରାଣ।
ସେମିତି କିଛି ବି ହେଇନି ପରି। ତମେ ଦୟାକରି ସେ ରାଣ ଫାଣ କହିବା କଥା ମୋତେ ଜମା ବି କୁହନି। ମୋତେ ସେସବୁ ଆଦୌ ପସନ୍ଦ ନୁହେଁ। ମୋର କିଛି ବି ହେଇନି, ମୁଁ ଏକଦମ ଠିକ୍ଠାକ୍ ଅଛି।
ଚାରୁ ପ୍ଲିଜ୍, ତମେ ମୋତେ ଏତେ ବି ବୋକି ବୋଲି ଭାବନି। ମୁଁ ବେଶ ଭଲ ଭାବରେ ଜାଣିଛି କିଛି ନା କିଛି ନିଶ୍ଚୟ ହେଇଛି, ଆଉ ଯୋଉଟାକି ତମେ ମିଛ କହି ଲୁଚେଇବାକୁ ଚେଷ୍ଟା କରୁଛ।
ମୁଁ କାହିଁକି ମିଛ କଥା କହିବି? ସତ କହୁଛି, ମୋର କିଛି ବି ହେଇନି।
ଆଚ୍ଛା ଠିକ୍ ଅଛି, ତମେ ଜମା ବି ମିଛ କହୁନ ଆଉ ସବୁ କିଛି ଠିକ୍ଠାକ୍ ଅଛି। ତାହେଲେ ତମେ ବାଦଲ ବାବୁଙ୍କୁ କାହିଁକି ବାଏ କହିବାକୁ ଗଲନି? ଏଠି ଲୁଚି ଲୁଚି ତାଙ୍କୁ ଠିଆ ହେଇ କ'ଣ ପାଇଁ ଦେଖୁଥିଲ? ୟୁଜୁଆଲି ତ ତମେ ଏମିତି କରନି। କ'ଣ ହେଲା, ଏବେ କ'ଣ କହିବ ବୋଲି ମନେ ମନେ ବାହାନା ଖୋଜୁଛ ନା?
କାହିଁକି ମୁଁ କାହିଁକି ବାହାନା କରିବି? ସତ କଥା ହେଲା ମୁଁ ମୋ ବାଦଲଙ୍କ ଉପରେ ରାଗିଛି, ସେଇଥିପାଇଁ ମୁଁ ତାଙ୍କୁ ବାଏ କରିବାକୁ ଗଲିନି। ମୁଁ ତାଙ୍କୁ କହିଲି ଆଜି ରହିଯାଅ, ହେଲେ ସେ ମୋ କଥା ମାନିଲେନି। ବାସ୍ ସେତିକି କଥା।
ଠିକ୍ ଅଛି, ମୁଁ ତମର ଏ କଥାକୁ ବି ମାନିନେଲି। କିନ୍ତୁ ଚାରୁ, ତମେ ସେଦିନ ରେଷ୍ଟୁରାଣ୍ଟରେ ତମ ଫୋନ୍ ଆଉ ତମ ପର୍ସ କାହିଁକି ସେଠି ଛାଡ଼ିକି ଆସିଥିଲ?